ଯେଉଁ ମହାପୁରୁଷମାନେ, ଯିଏକି ପାରଳାଖେମୁଣ୍ଡି ମହାରାଜା, ଗଜପତି ମହାରାଜା, ବିକ୍ରମ ମହାରାଜା, ଯେଉଁଠି ବିଭିନ୍ନ ସମୟରେ ଗୋଲ ବୈଠକକୁ ବର୍ଜନ କରି ପରେ ଗୋଲ ବୈଠକରେ ଯୋଗ ଦେଇ ଯେଉଁ ସ୍ୱତନ୍ତ୍ର ଓଡ଼ିଶା ପୁନର୍ଗଠନ କରିବା ପାଇଁ ଦାବି କରିଥିଲେ ଏବଂ ତାଙ୍କେ ଯେଉଁ ପୁନର୍ଗଠନ କରିଥିଲେ, ଇଏ ଭାଗ ଭାଗ କରିବା ପାଇଁ, ବିଭିନ୍ନ ପରିସ୍ଥିତିରେ ମୁକାବିଲା କରିବା ପାଇଁ କରିନଥିଲେ। ଆମେ କହିବୁ କୋରାପୁଟ, ଗଞ୍ଜାମ, ଆମେ କହିବୁ ଯେ ଆମକୁ ଦଣ୍ଡକାରଣ୍ୟ ଦେଶ କର। କିଏ କହିବ ପଶ୍ଚିମାଞ୍ଚଳ କଥା କହିବେ, କିଏ ଦକ୍ଷିଣାଞ୍ଚଳ କଥା କହିବେ, କିନ୍ତୁ ଏଇଟା ଓଡ଼ିଶା ପାଇଁ ଶୁଭଙ୍କର ନୁହଁ। ଜୟନାରାୟଣ ଦାଦା ଗୋଟେ ଜ୍ଞାନୀ ଲୋକ, ମାନି ଲୋକ, ଏବଂ ତାଙ୍କର ଯେଉଁ ଯୁକ୍ତି ରହୁଛି ଇଏ ଲୋକଙ୍କୁ ପସନ୍ଦ କରିବ କି ନାହିଁ ମୁଁ ଜାଣିନି, କିନ୍ତୁ ଓଡ଼ିଆ ପୁଅ, ଓଡ଼ିଆ ଅସ୍ମିତା ଏଇଟା ନୁହଁ। ଯେଉଁଥିପାଇଁ ସରକାର ଆସିଲା ଓଡ଼ିଆ ଅସ୍ମିତା ପାଇଁ, ଏ କ'ଣ ଓଡ଼ିଆ ଅସ୍ମିତା? ଓଡ଼ିଶାକୁ ଭାଗ ଭାଗ କରିବା ଇଏ କ'ଣ ଓଡ଼ିଆ ଅସ୍ମିତା? ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ବିଜେପି ଦଳ ଯେଉଁ ଚେଷ୍ଟା କରୁଛି, ଇଏ କ'ଣ ଓଡ଼ିଆ ଅସ୍ମିତା? ନା, ଇଏ ଓଡ଼ିଆ ଅସ୍ମିତା ନୁହଁ। ଓଡ଼ିଶା ପାଞ୍ଚ ଆଙ୍ଗୁଠି ମିଶିକି ରହିଲେ ଏକା ପାଞ୍ଚଟା ଗାଁ ସୁନ୍ଦର ହୁଏ।